ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା ସରିଲା ୫ ଅଭିଯୁକ୍ତଙ୍କ ରିମାଣ୍ଡ। ଆଜି ପୁଣି ୫ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଝିଆରୀ ନିବେଦିତାର ପ୍ରେମିକ କାଳୁ ସହ ଅନ୍ୟ ୪ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଗତ ୩ ଦିନ ଧରି ମୁହାଁମୁହିଁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ତେବେ ଆଜି ସରିଛି ୫ ଅଭିଯୁକ୍ତଙ୍କ ରିମାଣ୍ଡ। ପୁଣି ରିମାଣ୍ଡରେ ଆଣିପାରେ ପୋଲିସ ଏବଂ ଝିଆରୀ ନିବେଦିତାର ପ୍ରେମିକ କାଳୁ ସହ ଅନ୍ୟ ୪ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। ତେବେ ଗତ ୩ ଦିନ ଧରି ମୁହାଁମୁହିଁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ, ଯେଉଁଥିରେ କି ଅନେକ ହତ୍ୟା ପଛର ତଥ୍ୟ କିମ୍ବା ଯେଉଁ ସତ ସାମ୍ନାକୁ ଆସିଥିବା ମଧ୍ୟ ସୂଚନା ରହିଛି। ତେବେ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ଆଜି ୫ ଅଭିଯୁକ୍ତଙ୍କ ରିମାଣ୍ଡ ସରିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଆଜି ୫ ଅଭିଯୁକ୍ତଙ୍କ ରିମାଣ୍ଡ ସରିଛି, ଆଜି କୋର୍ଟରେ ହାଜର କରିବ ପୋଲିସ। ତେବେ ପୁଣି ରିମାଣ୍ଡରେ ନେବାର କିଛି ସେ ନେଇ ସୂଚନା ରହିଛି ଆପଣଙ୍କ ପାଖରେ?
ନିହାତି ଭାବେ ଯେମିତିକି ପୁରା ଘଟଣାକୁ ନେଇକି ଯେତେବେଳେ ପାଖାପାଖି 3 ଦିନ ରିମାଣ୍ଡରେ ନେଇଛି ଆସିଛନ୍ତି ଅଭିଯୁକ୍ତମାନେ ଏବଂ ତାଙ୍କର ରିମାଣ୍ଡ ମଧ୍ୟ ସରିଛି। ଏହାରି ଭିତରେ 3 ଦିନ ଧରିକି ପୁରା ସମ୍ପୂର୍ଣ୍ଣ ଭାବେ ସିନ୍ ରିକ୍ରିଏସନ୍ ହୋଇଛି। ଦିନ ରାତି ପରିଶ୍ରମ, ଦିନ ରାତି ପୋଲିସ ସମ୍ପୂର୍ଣ୍ଣ ଭାବେ ଅଭିଯୁକ୍ତଙ୍କୁ ନେଇକି ବିଭିନ୍ନ ସ୍ଥାନରେ ସିନ୍ ରିକ୍ରିଏସନ୍ କରିଛି। ଏହାରି ଭିତରେ ଆଜି କିଛି ସମୟ ପରେ ମଧ୍ୟ କୋର୍ଟକୁ ହାଜର କରିପାରନ୍ତି, ପୋଲିସ ପକ୍ଷରୁ ହାଜର କରିପାରନ୍ତି। ଏବଂ ଏସବୁ ଭିତରେ ଆମ ସହିତ ବରିଷ୍ଠ ଆଇନଜୀବୀ ପ୍ରଦୀପ ବେହେରା ଅଛନ୍ତି। ଆଜ୍ଞା, ଦୀର୍ଘ ବର୍ଷ ଧରିକି ଯେଉଁଭଳି ଭାବରେ ବିଭିନ୍ନ କ୍ରାଇମ୍ରେ ଓକିଲ ଭାବେ ନିଯୁକ୍ତି ହୋଇଛନ୍ତି, କିନ୍ତୁ ଏହାରି ଭିତରେ ଏ ଘଟଣା କ'ଣ ଭିନ୍ନ ଦର୍ଶାଉଥିଲା?
ଆଗରୁ ତ ଆମେ ଜାଣିନଥିଲୁ ସିନ୍ ରିକ୍ରିଏସନ୍ କ'ଣ, ଓକିଲ ହିସାବରେ ମଧ୍ୟ ମୁଁ ଜାଣିନଥିଲି। ଏବେ ଯେଉଁ ତଳ ଦିନର ଆଇନଜୀବୀଙ୍କ ହତ୍ୟା ପରଠାରୁ ସିନ୍ ରିକ୍ରିଏସନ୍ ଆମ ବ୍ରହ୍ମପୁରରେ ଦେଖିବାକୁ ପାଇଲୁ। ଏଇଟା କ'ଣ କାମରେ ଆଇବ ନ ଆଇବ ଠାକୁରଙ୍କୁ ଜଣା, କିନ୍ତୁ ସାକ୍ଷ୍ୟ ପ୍ରମାଣ ଯଦି ସଠିକ୍ ପ୍ରମାଣିତ ନ ହୁଏ ତାହେଲେ ଏହାର କରିବାର କିଛି ମୂଲ୍ୟ ନାହିଁ। ଏ କେବଳ ଆମର ପରିବାର ଲୋକକୁ ମନ ସାନ୍ତ୍ୱନା ମିଳିବ, ଲୋକ ଦେଖିବା ଲୋକଙ୍କୁ ଶ୍ରଦ୍ଧା ଲାଗିବ ଆଜ୍ଞା, ପ୍ରକୃତ ଘଟଣା ସିନ୍ ରିକ୍ରିଏସନ୍। କିନ୍ତୁ ଏଇଟା କେତେ ଦୂର ଆଇନଗତ ଭାବେ ସାହାଯ୍ୟ ହେବ ମୁଁ କହିପାରିବିନି, କାରଣ ସିନ୍ ରିକ୍ରିଏସନ୍ ସେମାନଙ୍କୁ ଆଣିକି କରାହେଉଛି। କୌଣସି ମୁଦାଲା ଯେତେବେଳେ ବିଚାରଣାକୁ ଯାଏ ଏ ସିନ୍ ରିକ୍ରିଏସନ୍କୁ କେବେ ହେଲେ ମାନେନି।
ଏ ଘଟଣାକୁ ନେଇକି ଯେତେବେଳେ ଜଣଙ୍କୁ ନବା, ଅମାନୁଷିକ ଭାବେ ମାଡ଼ ମାରିବା, 200 କିଲୋମିଟର ସେମାନଙ୍କୁ ନେବା, ଲାଷ୍ଟକୁ 100 କିଲୋମିଟର ନେବା, ଏମିତି ଏତେ ସଂଖ୍ୟାରେ ନେବା, ଜିଲ୍ଲା ବାହାରକୁ ନେବା, ଛତିଶଗଡ଼ ପଳାଇବା ଅଭିଯୁକ୍ତ, ଇଏ ସେଇଠି ପେଟ୍ରୋଲିଂ ବ୍ୟବସ୍ଥା କେଉଁଠି ଥିଲା, ନାକାବନ୍ଦୀ କେଉଁଠି ଥିଲା, ଏ ବ୍ୟବସ୍ଥା ଗୋଟେ ଆଙ୍ଗୁଳି ଉଠୁନି?
ଦେଖନ୍ତୁ, ନ୍ୟାୟପାଳିକା ଉପରେ, ଆଇନ ବ୍ୟବସ୍ଥା ଉପରେ ବିଲକୁଲ ଭରସା ଉଠିଗଲାଣି, କେହି ମାନୁନାହାନ୍ତି। ଯାହାର ରିଜଲ୍ଟ ଗୋଟେ ନିରୀହ ଲୋକ ସମସ୍ତ ନଲେଜକୁ ଆଣିକି ଏ କ୍ରିମିନାଲ ମାନେ ଦେଖେଇକି ଆସ ଖୋଲା ଚ୍ୟାଲେଞ୍ଜ କରିକି ମାରିଦେଲେ ଗୋଟେ ପିଲାକୁ। ତାପରେ ସିନ୍ ରିକ୍ରିଏସନ୍ କର, ଯେମିତି ପ୍ରଦୀପ ଭାଇ କହିଲେ ଯେ ଯେତେବେଳେ ଏ ଜିନିଷ ନ୍ୟାୟପାଳିକାକୁ ଆସିବ ଆର ମୂଲ୍ୟ କିଛି ହେବନି। ମୁଖ୍ୟ କଥା ହେଲା ଲୋକଙ୍କ ଭିତରେ ନ୍ୟାୟପାଳିକା ଉପରେ, ପୋଲିସ ପ୍ରଶାସନ ଉପରେ ଭୟ କେମିତି ଆସିବ? ଯଦି ତାର କିଛି ସମାଧାନ ନ ଆସିଲା ସେ ପର୍ଯ୍ୟନ୍ତ ଏ ଜିନିଷ ଏକ ପ୍ରକାର ଅଭ୍ୟାସ ହେଇଗଲାଣି, ବଢ଼ିବ। ଦ୍ୱିତୀୟ କଥା, ଏବେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଗଲା ଯେ ବାହାରୁ ରାଜ୍ୟ ବାହାରୁ ଗୁଣ୍ଡାମାନଙ୍କୁ ସୁପାରି କିଲିଂ ଡାକି ମାରୁଛନ୍ତି। ଏଇଟାକୁ କେମିତି ବନ୍ଦ କରିବେ ସେଇଟା ପୋଲିସ ଆଉ ପ୍ରଶାସନର ଗୁରୁ ଦାୟିତ୍ୱ।
ଏବେ ବର୍ତ୍ତମାନ ସମୟରେ ପର୍ଟିକୁଲାର ଏ କେସ୍ରେ ସାର୍, ଆପଣ ବହୁ କେସ୍ ଦେଖିଛନ୍ତି, କିନ୍ତୁ ଏଇ କେସ୍ରେ ପୋଲିସ କ'ଣ ସାର୍ବଜନୀନ ଏଭିଡେନ୍ସ ଏମିତି କିଛି କରିବା ଦରକାର ଯେଉଁଟାକି ଅଭିଯୁକ୍ତମାନେ ଦଣ୍ଡ ପାଇପାରିବେ?
ଦେଖନ୍ତୁ, ଏ କେସ୍ ପ୍ରାୟ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ନିର୍ଭର କରୁଛି। ଆଚ୍ଛା, ୟାର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଗୋଟେ ଚେନ୍ ସିଷ୍ଟମ୍ ଅଛି। ସେ ଚେନ୍ ସିଷ୍ଟମ୍ଟାକୁ ଯଦି କମ୍ପ୍ଲିଟ୍ ନ କରିବ ତାହେଲେ କୋର୍ଟରେ ୟାକୁ ମାନେ ପ୍ରମାଣିତ କରିବାଟା ବହୁତ କଷ୍ଟକର।
ଅଭିଯୁକ୍ତ ଏବେ ବି ଖଲାସ।
ହଁ, ସେଥିପାଇଁ ଏ ଯେଉଁ ରିକ୍ରିଏସନ୍ ଏଗୁଡ଼ା ସବୁ ଆର evidentiary value is very less. କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଏ ତ ବିଚାରାଧୀନ ବା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆମେ ବହୁତ କଥା ଉପରେ କହିବାର କିଛି ଉଚିତ ନାହିଁ, କାହିଁକି ଇନଭେଷ୍ଟିଗେସନ୍ ଉପରେ ବି ବହୁତ ହ୍ୟାମ୍ପର ହେବ। କିନ୍ତୁ ଗୋଟେ କଥା ଯେ ପୋଲିସ ଏବଂ ପ୍ରଶାସନ ଏ ଯେଉଁ ସୁପାରି କିଲର କେଉଁଠୁ ଆସୁଛନ୍ତି, ସେମାନଙ୍କ ହାତକୁ ନଳି ଗୁଳି କେମିତି ଯାଉଛି, ଏ ନଳି କେଉଁଠୁ ଆସୁଛି, ଏ ଯେଉଁ ହଁ, ଏ ଗୁଳି କେମିତି ଆସୁଛି?
ରାସ୍ତା କେମିତି ଯାଉଛି?
ଏତେ ବାଟ ଯେଉଁ ଯାଉଛନ୍ତି କ୍ରିମିନାଲ ମାନେ, ସାଧାରଣ ଲୋକ ଗଲାବେଳେ ହେଲମେଟ୍ ଚେକିଂ ନାଁରେ ଅଟକା ଯାଉଛି ଏବଂ ଅନ୍ୟାନ୍ୟ ଚେକିଂ ନାଁରେ ଅଟକା ଯାଉଛି, କିନ୍ତୁ
ମାମଲା ଥାଇକି ସେମାନେ ଲାଶ ଧରି
ଯେଉଁମାନେ ଅପରାଧ କରୁଛନ୍ତି, ଅପରାଧୀଙ୍କୁ କେମିତି ନାକାବନ୍ଦୀ ବା ରାସ୍ତାରେ କେଉଁଠି ଅଟକେଇକି ଯାଞ୍ଚ କରାଯାଇନି, ରାସ୍ତାରେ ତାଙ୍କୁ କେମିତି ରୋକାଯାଇନି ବା ତାକୁ ନେଲାବେଳେ ଅପହରଣ କରିକି କେମିତି ଅଟକେଇ ପାରିନି, ଏ ହେଉଛି ଗୋଟେ ପୋଲିସର।
ଜିଲ୍ଲା ବର୍ଡର ଥିଲା।
ବହୁତ ବହୁତ ଧନ୍ୟବାଦ ପୀତାମ୍ବର, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୀତାମ୍ବର ନାହକ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।